ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମୁଁ ଆଜି ନେଇକି ଆସିଛି ଦେଶ, ରାଜ୍ୟ, ଶିକ୍ଷା, ନିଯୁକ୍ତି ଏହିସବୁ ଉପରେ ଦେଶ ବିଦେଶର ଖବର ଆଜି ନେଇକି ଆସିଛି। ତାହେଲେ ଚାଲନ୍ତୁ, ବିଳମ୍ବ ନ କରିକି ଆଜିର ଖବର କିଛି ନଜର ପକାଇବା। ଓଡ଼ିଶାରେ ବର୍ଷା ଜାରି। ଆଇଏମଡି ଜାରି ଭାରୀ ବର୍ଷା ସତର୍କତା ଜାରି ରହିଛି। 24ରୁ 28 ଅଗଷ୍ଟ ମଧ୍ୟରେ ଅତି ଭାରୀ ବର୍ଷାର ସମ୍ଭାବନା ରହିଅଛି। ଭଦ୍ରକରେ ସ୍କୁଲ ବନ୍ଦ। ଭାରୀ ବର୍ଷା ଯୋଗୁଁ ଜିଲ୍ଲାରେ 126ଟି ସ୍କୁଲ ପ୍ରଭାବିତ, ବନ୍ଦ ହୋଇଛି। ଓଡ଼ିଶାରେ ବନ୍ୟା ପରିସ୍ଥିତି ନେଇ ସତର୍କତା। ଯାଜପୁର ଓ ଭଦ୍ରକର ବିଭିନ୍ନ ଅଞ୍ଚଳରେ ସ୍କୁଲ ବନ୍ଦ ରହିଅଛି। NEET UGC counselling. Odisha NEET UG 2026 round 1 choice ଫିଲିଂର ଶେଷ ତାରିଖ ଅଗଷ୍ଟ 22 ପର୍ଯ୍ୟନ୍ତ ବଢ଼ାଯାଇଛି। ବିଦେଶ ଶିକ୍ଷା ବୃତ୍ତି ଯୋଜନା। ଏସଟି ଏସସି ଛାତ୍ରଛାତ୍ରୀଙ୍କ ପାଇଁ ବିଦେଶରେ ଉଚ୍ଚଶିକ୍ଷା ପାଇଁ ଓଡ଼ିଶା ସରକାର ନୂଆ ସ୍କଲାରସିପ୍ ଯୋଜନା ଆରମ୍ଭ କରିଛନ୍ତି। ଭୁବନେଶ୍ୱର ୱାର୍ଲଡ ଆଥଲେଟିକ୍ ମିଟ୍। ଆଜି କଳିଙ୍ଗ ଷ୍ଟାଡିୟମରେ World Athletic Council Tour Silver Meet ଅନୁଷ୍ଠିତ ହୋଇଛି। 27ଟି ଦେଶର 187 ଜଣ ଆଥଲେଟ୍ ଅଂଶ ନେଇଛନ୍ତି। କଳିଙ୍ଗ ଷ୍ଟାଡିୟମରେ ଐତିହାସିକ କ୍ରୀଡ଼ା ଆୟୋଜନ। ସିଲଭର ଲେଭେଲ କଣ୍ଟ୍ରୋଲ ଟୁରରେ ପୁରୁଷ ଓ ମହିଳା ମିଶି 18ଟି ଇଭେଣ୍ଟ ରହିଛି। ଇନ୍ ଭାରତ ଏଡିବି ଚୁକ୍ତି। ଚେନ୍ନାଇରେ ଜଳ ଯୋଜନା ଓ ଷ୍ଟେସନ ବ୍ୟବସ୍ଥା ଆଧୁନିକୀକରଣ ପାଇଁ ଭାରତ ଓ ଏଡିବି ମଧ୍ୟରେ 230 ମିଲିୟନ ଲୋନ୍ ଏଗ୍ରିମେଣ୍ଟ ସ୍ୱାକ୍ଷର ହୋଇଛି। BRICS Tourism Minister Jaipur Declaration. BRICS ଦେଶଗୁଡ଼ିକର ଟୁରିଜିମ୍ ମିନିଷ୍ଟର ଜୟପୁର ଡିକ୍ଲାରେସନ ଓ ମିନିଷ୍ଟର କମ୍ୟୁନିକେ ଗ୍ରହଣ କରିଛନ୍ତି। ଏମ୍ଏମ୍ଡିଆର୍ ଆମେଣ୍ଡମେଣ୍ଟ ବିଲ୍ ନେଇ ଓଡ଼ିଶାରେ ବିରୋଧ। ଓଡ଼ିଶାର ବିରୋଧୀ ଦଳଗୁଡ଼ିକ ରାଷ୍ଟ୍ରପତିଙ୍କୁ ବିଲ୍ରେ ସ୍ୱାକ୍ଷର ନ କରିବା ପାଇଁ ଅନୁରୋଧ କରିଛନ୍ତି। ଓସିଏ ନିର୍ବାଚନ ମାମଲା। ଓଡ଼ିଶା କ୍ରିକେଟ ଆସୋସିଏସନ ନିର୍ବାଚନ ବିଳମ୍ବ ମାମଲାରେ ଓଡ଼ିଶା ହାଇକୋର୍ଟ ବିସିସିଆଇର ଉତ୍ତର ଚାହିଁଛନ୍ତି। ଓଡ଼ିଶାର ପାଣିପାଗ ଆଲର୍ଟ। ରାଜ୍ୟରେ ଆସନ୍ତା କିଛି ଦିନ ଗଭୀରରୁ ଗଭୀରତର ବର୍ଷା ଜାରି ରହିବାର ଆଇଏମଡି ପୂର୍ବାନୁମାନ କରିଅଛନ୍ତି। ଓଡ଼ିଶା ସଙ୍ଗୀତ ଜଗତରେ ଶୋକ। ପ୍ରସିଦ୍ଧ ଓଡ଼ିଆ ପ୍ଲେବ୍ୟାକ୍ ସିଙ୍ଗର ପ୍ରଣବ ପଟ୍ଟନାୟକଙ୍କ ପରଲୋକ ନେଇ ଖବର ପ୍ରକାଶିତ ହୋଇଛି। ଦିଲ୍ଲୀ ଏନସିଆର ଟ୍ୟାକ୍ସି ଅଟୋ ଆନ୍ଦୋଳନ। ଆଜିର ଜାତୀୟ ଖବର। ଦିଲ୍ଲୀ ଏନସିଆରର ଅଟୋ ଓ ଟ୍ୟାକ୍ସି ସଂଗଠନଗୁଡ଼ିକର ଆନ୍ଦୋଳନ ପ୍ରମୁଖ ରହିଛି। ବିଭିନ୍ନ ରାଜ୍ୟରେ ସ୍କୁଲ ଛୁଟି। ଭାରୀ ବର୍ଷା ଯୋଗୁଁ କେତେକ ରାଜ୍ୟରେ ସ୍ଥାନୀୟ ପ୍ରଶାସନ ସ୍କୁଲ ବନ୍ଦ ନେଇ ନିଷ୍ପତ୍ତି ନେଇଛନ୍ତି। ମଣିପୁରରେ ସ୍କୁଲ ବନ୍ଦ। ଭାରୀ ବର୍ଷା ପରିସ୍ଥିତି ଯୋଗୁଁ ମଣିପୁର ସରକାର 3 ଦିନ ପାଇଁ ସ୍କୁଲ ବନ୍ଦ ଘୋଷଣା କରିଛନ୍ତି। ଓଡ଼ିଶାରେ ବନ୍ୟା ମୁଖ୍ୟ ଚିନ୍ତା। ଅନେକ ଜିଲ୍ଲାରେ ବର୍ଷାଜନିତ ସ୍ଥିତି ଉପରେ ପ୍ରଶାସନ ନଜର ରଖିଛନ୍ତି। ଭୁବନେଶ୍ୱରରେ ଏଥଲେଟିକ୍ ଉପରେ ବିଶେଷ ନଜର। ଆଜିର ସେଣ୍ଟ୍ରାଲ ଟୁର୍ ମିଟ୍ ଯୋଗୁଁ ଭୁବନେଶ୍ୱରରେ ଅନ୍ତର୍ଜାତୀୟ ଏଥଲେଟିକ୍ ଉପରେ ବିଶେଷ ନଜର ରହିଅଛି। ବିଆର୍ଆଇସିଏସ୍ ପର୍ଯ୍ୟଟନ ସହଯୋଗ ବଢ଼ିବ। ଜୟପୁର ଡିକ୍ଲାରେସନ ମାଧ୍ୟମରେ ବିଆର୍ଆଇସିଏସ୍ ଦେଶମାନଙ୍କ ମଧ୍ୟରେ ଟୁରିଜିମ୍ କୋଅପରେସନ ପାଇଁ ନୂଆ ନୂଆ ଫ୍ରେମୱାର୍କ ଉପହାର ସହମତି ରହିଛି। ଆଜିର ମୁଖ୍ୟ ଫୋକସ୍ ବର୍ଷା, ଶିକ୍ଷା ଓ କ୍ରୀଡ଼ା। ଓଡ଼ିଶାର ଭାରୀ ବର୍ଷା, ସ୍କୁଲ ବନ୍ଦ ଖବର, ଭୁବନେଶ୍ୱରରେ ଅନ୍ତର୍ଜାତୀୟ ଆଥଲେଟିକ୍ ମିଟ୍ ଆଜିର ପ୍ରମୁଖ ଆକର୍ଷଣ। ଧନ୍ୟବାଦ। ଆଜିର ଟପ୍ 20ଟି ନ୍ୟୁଜ୍ ଏତିକି ଥିଲା 20 ଅଗଷ୍ଟ 2026 ପାଇଁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଏମିତି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବା ପାଇଁ ଜମାରୁ ଭୁଲିବେନି। ଆଜି ପାଇଁ ଏତିକି ଥିଲା। ଜୟ ଜଗନ୍ନାଥ।